ଢୋଲ ନିଶାନର ତାଳେ ତାଳେ ଚାଲିଛି ଖେଳ ସାଙ୍ଗକୁ ନାଚ। ଏ ଦୃଶ୍ୟ ହେଉଛି ମା ମାହେଶ୍ୱରୀଙ୍କ ସ୍ନାନ ଯାତ୍ରା ଅବସରରେ ହେଉଥିବା ବାଡ଼ି ଖେଳର ଦୃଶ୍ୟ। ପଛରେ ଛତି ଛତ୍ରର ବିରାଟ ପଟୁଆର ଆଉ ଆବାହମାନ କାଳରୁ ଆଶ୍ଵିନ ମାସରେ ଅନୁଷ୍ଠିତ ହୋଇଥାଏ ମା ମାହେଶ୍ୱରୀଙ୍କର ଷୋଳ ପୂଜା। ଶୁକ୍ଳ ପକ୍ଷରେ ମା ମାହେଶ୍ୱରୀ ଗମ୍ଭୀରାରୁ ବାହାରି 16 ଦିନ ଧରି ମଣ୍ଡପରେ ପୂଜା ପାଉଥିବା ବେଳେ ଅଷ୍ଟମୀ ତିଥିରେ ଆୟୋଜିତ ହୋଇଥାଏ ମାଙ୍କ ସ୍ନାନ ଯାତ୍ରା। ମାହେଶ୍ୱରୀ ଦେବୀଙ୍କ ଏହି ଯାତ୍ରାରେ ବିଭିନ୍ନ ସମ୍ପ୍ରଦାୟର ଲୋକ ସାମିଲ ହେଉଥିବା ବେଳେ ଡୁମାଳ ଜାତିର ସେ ହେଉଛନ୍ତି ଇଷ୍ଟଦେବୀ। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା 58ଟି ମାହେଶ୍ୱରୀ ମନ୍ଦିର ସହିତ 30ଟି ପୀଠରେ ନିଷ୍ଠା କାଷ୍ଠାରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ବିଭିନ୍ନ ସ୍ଥାନରୁ ଦେବୀଙ୍କ ପ୍ରତିମା ବା ବାଡ଼ିକୁ ମହାନଦୀକୁ ସ୍ନାନ ପାଇଁ ନିଆଯାଉଥିବା ବେଳେ ଅନେକ ସ୍ଥାନରେ ପୋଖରୀରେ ମଧ୍ୟ ସ୍ନାନ କରାଯାଏ। ଏହି ପରମ୍ପରା ରାଜାରାଜୁଡ଼ା ଅମଳରୁ ଚାଲିଆସିଥିବା ବେଳେ ଆଜି ବି ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଅଞ୍ଚଳବାସୀ।
ଆମର ପଶ୍ଚିମ ଓଡ଼ିଶା, ସ୍ପେଶାଲି ଆମର ବୀରମହାରାଜପୁର ଅଞ୍ଚଳ ଲାଗି ଏଇଟା ମା ମାହେଶ୍ୱରୀ, ଯେନ୍ଟାକି ଆମର ଏରିଆର ଅଧିଷ୍ଠାତ୍ରୀ ଦେବୀ, ସମସ୍ତ ସବୁ ଗାଁ ମାନଙ୍କର ପ୍ରାୟ ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କର ଏଇଟା ଗୋଟେ ସ୍ନାନ ଯାତ୍ରା। ଏବଂ ଇ ସ୍ନାନ ଯାତ୍ରାର ସାଙ୍ଗରେ ବାଡ଼ିଯାତ୍ରାର ଗୋଟେ ବିଶିଷ୍ଟ ମହତ୍ତ୍ୱ ଅଛେ। ସେ ମହତ୍ତ୍ୱଟା ହେଉଛି ଗୌଡ଼ୀୟ ପରମ୍ପରା ଏବଂ ଡମ୍ ପରମ୍ପରାର ଏକ ସମ୍ମିଶ୍ରଣ। ଏଇଟା ଐତିହାସିକ ତଥା ଗବେଷକମାନଙ୍କର ମତରେ ଏଇଟା ଗୋଟେ ମାନେ ଗୋଟେ ଜାଗାରେ ମିଶବାର ପରମ୍ପରା, ଯେନ୍ଟାକି ଆମର ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ଅଶ୍ୱିନ ମାସରେ ଅଷ୍ଟମୀ ଦିନ, ଯେନ୍ଟାକି ଭାଇଜଉତିଆ କହିସନ୍, ଭାଇଜଉତିଆ ଦିନ ଇ ସ୍ନାନ ଯାତ୍ରା ଆରମ୍ଭ ହେସି। ପାଖାପାଖି ଆମର ଇ ଏରିଆର ଯାହା ଯାହା ମାହେଶ୍ୱରୀ ମା ମାନେ ଅଛନ୍, ସମସ୍ତ ସବୁ ମହାପୁରୁମାନଙ୍କୁ ଇ ଜାଗାରେ ପ୍ରାୟ ଭେଟ ପକାସନ୍ ଏବଂ ମହାନଦୀକେ ଗାଧି ଯାଏସନ୍। ଏଇଟା ହଉଛେ ଆମର ପଶ୍ଚିମ ଓଡ଼ିଶାର ତଥା ଆମର ବୀରମହାରାଜ, ସ୍ପେଶାଲି ଆମର ବୀରମହାରାଜପୁର ଅଞ୍ଚଳର ଏଇଟା ଗୋଟେ ବଡ଼ ଲୋକଯାତ୍ରା।
ଏଇଟା ହେଉଛି ପାର୍ବଣ ଋତୁ ଏବଂ ଆଶ୍ଵିନ ମାସ, ମାସ ସାରା ମାଆଙ୍କର ଆରାଧନା କରାଯାଏ ଯେ ଦେବୀ ଦୁର୍ଗା ଯିଏ ସେ ମାହେଶ୍ୱରୀ ସିଏ, ସେ ପାର୍ବତୀ ସିଏ। ଏବଂ ଆଜି ମନ୍ଦିରରୁ ମା ବାହାରି ସ୍ନାନ ଯାତ୍ରାକୁ ଯିବେ ଏବଂ ବର୍ଷକରେ ଥରେ ସେ ସ୍ନାନ ଯାତ୍ରାକୁ ଯାଆନ୍ତି। ସ୍ନାନ ଯାତ୍ରାକୁ ଗଲାବେଳେ ତାଙ୍କର ଯେଉଁ ଛତି ରହିଛି, ଛତ୍ର ରହିଛି, ବିଭିନ୍ନ ବାଦ୍ୟଯନ୍ତ୍ର ରହିଛି, ପାରମ୍ପରିକ ବାଡ଼ି ଖେଳରେ ସେ ମା ଯିବେ ମହାନଦୀକୁ ଏବଂ ମହାନଦୀରେ ସ୍ନାନ ସାରି ମଧ୍ୟରାତ୍ରରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପ୍ରତ୍ୟାବର୍ତ୍ତନ ସମୟରେ ବିଭିନ୍ନ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା ମାଆଙ୍କୁ କରାଯାଏ ଏବଂ ମାଆଙ୍କର ପୂଜାର୍ଚ୍ଚନା ପରେ ପୁଣି ଅମୃତରେ ସ୍ନାନ କରାଯାଇ ମନ୍ଦିର ଭିତରକୁ ପ୍ରବେଶ କରିବେ ମା ମାହେଶ୍ୱରୀ।
ଆମେ ବାଡ଼ି ଖେଳସୁଁ, 4 ଟିପିଆ ଅଛେ, 8 ଟିପିଆ ଅଛେ, 12 ଟିପିଆ ଅଛେ, 25 ଟିପିଆ ଅଛେ, 48 ଟିପିଆ ଅଛେ। ଆମେ ଏତ୍କି କର ଜାଣିଛୁଁ, ଏତିକି ଆମେ ଖେଳସୁଁ ମାହେଶ୍ୱରୀ ବାଡ଼ି। ଆମେ ଏହା ଯେନ୍ ଆଇଲୁ ହିଲୁଙ୍ଗରୁ ମହାପ୍ରଭୁ ମା ମାହେଶ୍ୱରୀ ଗାଧି ଯାଏସନ୍ ମହାନଦୀ ଘାଟକେ ଯାଏସନ୍, ସେନ ଫିରସନ୍।
ସେହିପରି ଲୋଇସିଙ୍ଗାରେ ମଧ୍ୟ ମଙ୍ଗଳବାର ଦଶହରା ନବମୀ ତିଥିରେ କୁନ୍ଦାଜୁରି ଓ ପଣ୍ଡାରାଣୀ ଗ୍ରାମର 300 ପରିବାର ଆନନ୍ଦ ଏବଂ ଉଲ୍ଲାସର ସହ ଏକତ୍ର ନୂଆଖାଇ ପାଳନ କରିଛନ୍ତି। ଡୁମାଳ ସମ୍ପ୍ରଦାୟର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କ ପୀଠରେ ମୂଳାଷ୍ଟମୀ ପୁଅ ଜିଉନ୍ତିଆ ତିଥିରୁ 16 ଦିନ ପର୍ଯ୍ୟନ୍ତ ରୀତିନୀତିରେ ପୂଜା କରାଯାଏ। ବୀରମହାରାଜପୁରରୁ ପୀତାମ୍ବର ସାହୁ ଏବଂ ଲୋଇସିଙ୍ଘାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।